ବାହାଘର କରାଇବା ନାଁରେ ଫାଇଭ୍ ଷ୍ଟାର ହୋଟେଲରେ ଚାଲିଛି ଏମିତି କିଛି, ଯାହାକୁ ଦେଖିବା ପରେ ବେଦୀରୁ ଉଠିଗଲା ବର। ଆସିଥିଲା ନେବା ପାଇଁ, ହେଲେ ଏସବୁ ଘଟଣା ଦେଖିବା ପରେ ବିନ୍ଧି ଯାଇଥିଲା ବରର ମୁଣ୍ଡ। ଚାଲିଥିଲା ବାହାଘର, ହଠାତ୍ ଘଟି ଯାଇଥିଲା ଏମିତି କିଛି, ଯାହାକୁ ଦେଖିବା ପରେ ଅଧାରେ ରହିଯାଇଥିଲା ବାହାଘର। ବେଦୀ ପାଖରେ ଲୋକେ ହୋହାଲ୍ଲା କରୁଥିବା ବେଳେ ଏପଟେ ଦୁର୍ବୃତ୍ତ କରିଚାଲିଥିଲା ଏଭଳି ଭୟଙ୍କର କାଣ୍ଡ। ହେଲେ ଯାହାର ଟେର ପାଉନଥିଲେ କେହି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବା ବେଳେ ଦୁର୍ବୃତ୍ତ କରିଚାଲିଥିଲା ମନମୁଖୀ ଶାସନ। 400 ଲୋକେ ବାହାଘର କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଛପି ଛପି ଆସିଥିଲା ଆଉ ଆଖି ପିଛୁଳାକେ ସବୁ କିଛି ନେଇ କୁଆଡ଼େ ଚମ୍ପଟ ମାରିଥିଲା। ତଥାପି କାହାରି ନିଦ ଭାଙ୍ଗି ନଥିଲା। ଲୋକେ ବାହାଘରର ମଜା ନେଉଥିଲେ, ହେଲେ ଏପଟେ ଦୁର୍ବୃତ୍ତ ଏମିତି କିଛି କରୁଛି ବୋଲି କେହି ଜାଣିପାରୁନଥିଲେ। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଫାଇଭ୍ ଷ୍ଟାର ହୋଟେଲ। ହୋଟେଲ ଯେମିତି ହୋଇଛି ସେମିତି ମଧ୍ୟ ଜାକଜକମରେ ସଜା ହୋଇଛି, ଯେମିତି ଆଲିସାନ ଭଳି। ହେଲେ ତାରି ଭିତରେ କ'ଣ ଚାଲିଛି ସେ ଦୃଶ୍ୟ ଆପଣ ଦେଖିବା ପରେ ଆପଣଙ୍କ ଆଖି ମଧ୍ୟ ଟେରା ହୋଇଯିବ। ରାତି ପାଖାପାଖି 12ଟା ହେବ। ହୋଟେଲରେ ଚାଲିଥିଲା ବାହାଘର, ଆଉ ସେହି ସମୟରେ ଜଣେ 14 ବର୍ଷର ନାବାଳକ କିପରି ଛପି ଛପି ବେଦୀର ଚାରିପଟେ ଘୁରି ବୁଲୁଛି, ଟିକେ ନଜର ପକାନ୍ତୁ। ଯେମିତି ବେଦୀର ଚାରିପଟେ ବୁଲୁଛି, ସେ କିଛି ଜିନିଷ ଛାଡ଼ି ଦେଇ ଆସିଛି। ହେଲେ ନା, ବାହାଘରରେ ସମସ୍ତେ ବ୍ୟସ୍ତ ଦେଖି ଫାଇଦା ଉଠାଇଥିଲା ନାବାଳକ। ବରକୁ ଦେବା ପାଇଁ କନ୍ୟା ପକ୍ଷରୁ ଅଣାଯାଇଥିବା ଟଙ୍କା, ସୁନା ଆଉ ଜିନିଷକୁ ଧରି ଚମ୍ପଟ ମାରିଥିଲା ଏହି ନାବାଳକ। ଯେତେବେଳେ ବରକୁ ଦେବା ସମୟରେ ଟଙ୍କା ସୁନା ନ ପାଇ ହଟହଟା ହୋଇଥିଲେ କନ୍ୟାର ପିତା, ସେତେବେଳେ ହୋଟେଲର କ୍ୟାମେରା ଚେକ୍ କରିଥିଲେ। ସାମ୍ନାକୁ ଆସିଥିଲା ନାବାଳକର ଲୁଟ୍ ବେଳର ଦୃଶ୍ୟ, ଯାହାର ଭିଡିଓ ହୋଟେଲର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ହୋଟେଲ ମାଲିକଙ୍କ କହିବା ଅନୁସାରେ ରାତି 12ଟା ସମୟରେ ବରଯାତ୍ରୀ ଆସୁଥିବା ସମୟରେ ଚୋର ମୌକା ଦେଖି ହୋଟେଲ ଭିତରକୁ ପଶି ଆସିଥିଲା, ଯାହାର ଟେର କେହି ପାଇପାରିନଥିଲେ। ତାପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ହୋଟେଲ ମାଲିକ। ସିସିଟିଭି ଆଧାରରେ ଜଣେ ନାବାଳକ ଆଉ ଜଣେ ଯୁବକକୁ ପୋଲିସ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସୁନା ଗହଣା ଉଦ୍ଧାର କରାଯାଇଛି। Bureau report, A1 Odia.